ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଗାଇଜ୍। ଏଆର୍ ଡକ୍ଟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇଟା ହେଉଛି SGBL ମାର୍ଟଟା। ଏଠି ମିଷ୍ଟର ବେଶୀ ହେଭି ଡ୍ୟୁଟି ଅଛି, 9ଟା ମେସିନ୍ ଇନଷ୍ଟଲ୍ ହେବାର। ଆଜି କେବଳ ଆସିଛୁ ଆମେ ଇନଡୋର୍ ଇନଷ୍ଟଲ୍ ଲଗେଇ, ମାନେ ଇନଡୋର୍ ଲଗେଇଦେବୁ। କାଇଲ ଏଜେନ୍ସି ମେଡ଼ିସିନର ଗୋଡାଉନଟା ଏଇଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେଉଁଠି କ'ଣ କେମିତି ଲାଗିବ ଏସି। ଅଲରେଡ଼ି ଅଲଗା ସବୁ କାମ ଚାଲିଛି। ଆଉ ଏଠି ସବୁ ଟୋଟାଲ୍ ଏସି ଥୁଆ ହେଇଛି। ବାକି ଆମ ଟୁଲ୍ସ ଫୁଲ୍ସ, ଡ୍ରିଲ୍ ମେସିନ୍ ଏକା ଖୋଲା ହେଇଯାଇଛି। ମେଡ଼ିସିନ ଏବେ ଏଠି କିଛି ନାହିଁ, ସବୁ ସେ ଏଇ ଉପର ଗୁଡ଼ାକରେ ଲାଗିବ ଏସି। 8ଟା ଏସି ଏଇ ଫ୍ଲୋରରେ ଲାଗିବ। ଏଟା ହେଉଛି ଫୋର୍ଥ ଫ୍ଲୋର୍। ଆଉ ଗ୍ରାଉଣ୍ଡ ଫ୍ଲୋରରେ ବି ୟାଙ୍କର ଗୋଟେ ଏସି ଲାଗିବାର ଅଛି। ଆଉ ମିଶିକି 9ଟା ହେଲା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମିଷ୍ଟର ବେଶୀ ହେଭି ଡ୍ୟୁଟି ଅଛି, 2.2 ଟନ୍। ଏ ମେସିନ୍ଟାର ଏବେ ହୋଲ୍ ହେଇଯାଇଛି ପୁରା, କୋର୍ କଟିଂ ଦ୍ୱାରା ପୁରା ଭଲ ଭାବରେ ହେଇଛି। ଏଇଟା ଗୋଟେ ପ୍ଲେଟ୍ ବାଡ଼େଇ ସାରିଲୁଣି। ଆଉ ଏଇ ରୋରେ 4ଟା ପ୍ଲେଟ୍ ଲଗେଇ ସାରିଲୁଣି, 4ଟା ଇନଡୋର୍ ପାଇଁ। ହୋଲ୍ ଗୁଡ଼ା ପାଇଁ ଚିହ୍ନ ଦେଇଦେଇଛୁ। ହୋଲ୍ ଏଇଥିପାଇଁ ଆମେ କରିନୁ, କାରଣ RCC ଅଛି, ତ ଡ୍ରିଲ୍ରେ RCC ହେଇପାରିବନି, ତ କୋର୍ କଟିଂ ବାଲାଙ୍କୁ ଡକା ହେବ ଆଉ ଦେନ୍ କୋର୍ କଟିଂ ଷ୍ଟାର୍ଟ ହେବ। ଓନର୍ ଯିଏ ସେ କହିଛନ୍ତି ଆଜି କରେଇଦେବେ। 4ଟା ଇନଡୋର୍ ଏରର ଲାଗି ସାରିଲାଣି, ସରି, ପ୍ଲେଟ୍ ଲାଗି ସାରିଲାଣି। ଆଉ ଏବେ ଏଇପଟେ ଲାଗିବ 3ଟା। ଆଉ ଲାଷ୍ଟ ଇନଡୋର୍ ଆମେ ୟା ତ ଏଠି ଲଗେଇବୁ ୟା ନା ତ ସେପଟେ। ତ ସେଇଟା ଏବେ ଇନଡୋର୍ ଆମ ପାଖରେ ନାହିଁ, 7ଟା ହିଁ ଅଛି। ତ ଯେତେବେଳେ ଇନଡୋର୍ ଆସିବ ସେଇଟା ଡିସାଇଡ଼୍ ହେବ, ଏଇଠି ଲାଗିବ କି ସେପଟେ ଲାଗିବ। ଏଇଠି ଲଗେଇବୁ ଯଦି ଏଇ ଯେଉଁ ପାଇପ୍ ଗୁଡ଼ା ଅଛି, ଏଇ ପାଇପ୍ ଗୁଡ଼ା ତାଙ୍କୁ କହିବାକୁ ପଡ଼ିବ ଉପରେ ନେଇକି ଯିବେ, ଦେନ୍ ଏଇପଟେ ଲାଗିପାରିବ, ନା ତ ସେପଟେ। ଏଇପଟେ ଏପଟେ ଦୁଇଟା ଇନଡୋର୍ ଲାଗିଗଲାଣି। ଆଉ ୟାର ବି ହୋଲ୍ ସରିଲାଣି। ଫାଇନାଲି ଏବେ ୟାକୁ କେବଳ ଲଗେଇବା ବାକି ରହିଲା ଇନଡୋର୍। ଫାଇନାଲି ଏପଟ ସାଇଡ଼୍ 3ଟା ଯାକ ଇନଡୋର୍ ଲାଗିଯାଇଛି ଆଉ ହୋଲ୍ ବି କରିଦେଇଛୁ। କିନ୍ତୁ ସେପଟ ସାଇଡ଼୍ ଇନଡୋର୍ ଏବେ ଲାଗିନି, କାରଣ ସେପଟେ ହୋଲ୍ ହେଇନି। ସେପଟ ସାଇଡ଼୍ କୌଣସି ଇନଡୋର୍ ବି ଲାଗିନି। ସେ ଇନଡୋର୍ ଆଜି ହୋଲ୍ ହେଲା ପରେ ସେ ଆଉ ଟିକେ ପରେ ଆସିକି ହୋଲ୍ କରିବେ। ଦେନ୍ ଆମେ କାଲି ସେ ଇନଡୋର୍ ଲଗେଇବୁ ଆଉ ଆଉଟଡୋର୍ ଲଗେଇବୁ। କାଲି ପାଇପ୍ ଲାଇନ୍ ବି କରିବୁ ଆଉ କାଲି ଫାଇନାଲ୍ ବି ଦେବାର ଅଛି ଏ ସାଇଡ଼୍।